ତାରିଣୀ ସିନା ନାହିଁ, ହେଲେ ଆମେ ସମସ୍ତେ ତ ତୋ ପାଖରେ ଅଛୁ ନା। ମୁଁ ଅଛି, ତୋ ଖୁଡ଼ି ଅଛନ୍ତି, ବୀର ଅଛି, ତୋ ଜେଜେମା ଅଛନ୍ତି। ଆମେ ସମସ୍ତେ ମିଶି ମୋ ଝିଅର ବାର୍ଥଡେକୁ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କରିବା, ହେଲା?
ଦାଦା, ଦିଦି କଥା ମୋର ବହୁତ ମନେ ପଡ଼ୁଛି।
ମୁଁ ଜାଣିଛି ମା, ତମ ଦୁଇ ଜଣଙ୍କ ଭିତରେ ଯେଉଁ ଭଲ ପାଇବା ଏ ଦୁନିଆରେ କେଉଁ ଭାଇ କି ଭଉଣୀ ଭିତରେ ନାହିଁ। ହେଲେ କ'ଣ କରିବା କହିଲୁ, ଦିଦି ତ ଏବେ ଆମ ପାଖରେ ନାହିଁ, ସେଥିପାଇଁ କ'ଣ ତମ ଜନ୍ମଦିନକୁ ଆମେ ବେକାର ଯିବାକୁ ଦେବା କି?
ଶୁଣ ମା, ପ୍ରତିବର୍ଷ ଦି ଭଉଣୀ ଯେମିତି ବର୍ଥଡେ ସେଲିବ୍ରେଟ୍ କରୁଥିଲ, ଠିକ୍ ଏ ବର୍ଷ ବି ମୋ ଝିଅ ତାରାର ବର୍ଥଡେ ସେଲିବ୍ରେଟ୍ ବହୁତ ଧୁମଧାମରେ ହେବ। ବୀର, ତୁ ଏ ରୁମ୍କୁ ବହୁତ ଭଲ ଭାବରେ ସଜେଇ ଦେବୁ। ରାକେଶ, ମୋ ଝିଅ ପାଇଁ ଗୋଟେ ସୁନ୍ଦର କେକ୍ଟେ ଆଣିବ, ହେଲା? ତାରା, ଆଉ କ'ଣ ଦରକାର ମା?
ହଁ ତାରା, ମୁଁ ତୋ ପାଇଁ ସବୁ ଜିନିଷ ନେଇ ଆସିବି। ମୋ ଭଉଣୀ କେବେ ବି ଭାବିବନି ତାରିଣୀ ନାହିଁ ବୋଲି ତା ଜନ୍ମଦିନ ବେକାରରେ ଚାଲିଗଲା।
ତୋର ଯେଉଁ ସବୁ ଛୋଟ ଛୋଟ ସାଙ୍ଗମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ତୁ କେକ୍ କାଟିବୁ, ବହୁତ ମଜା ଲାଗିବ, ହେଲା?
ତମେ ଠିକ୍ କହିଛ ବାବା, ଆମେ ଏଥର ସେଇଆ କରିବା।
ଏବେ ତ ଟିକେ ହସିଦେ ମୋ ଝିଅ, କାହିଁକି ମନ ଦୁଃଖ କରୁଛୁ ତୁ?
ଖୁଡ଼ି, କାଲି ଆମେ ଦିଦିକୁ ଆମ ଘରକୁ ନେଇ ଆସି ବାର୍ଥଡେ ସେଲିବ୍ରେସନ୍ କରି ପୁଣି ତା ଶାଶୁଘରେ ଛାଡ଼ିଦେଲେ ହେବନି?
ଆରେ ପାଗିଡ଼ି, ସେ ତ ଏବେ ନୂଆ ନୂଆ କରି ବାହା ହେଇ ତା ଶାଶୁଘରକୁ ଯାଇଛି। ସେଠୁ ଆଣି ଏଠି ବର୍ଥଡେ ସେଲିବ୍ରେଟ୍ କରିବାଟା ଆଦୌ ବି ଠିକ୍ କଥା ନୁହଁ।
ଠିକ୍ ଅଛି।
ତୁଷାର ଏମିତି ହଠାତ୍ କୁଆଡ଼େ ଚାଲିଗଲେ, ଏଯାଏଁ ଆସିଲେନି କ'ଣ ପାଇଁ? ତା ଛଡ଼ା ତାରା ସାଙ୍ଗେ ସେ ଫୋନ୍ରେ କ'ଣ ଏମିତି କଥା ହେଲେ? ସେତେବେଳୁ ଯାଇଛନ୍ତି ଯେ ଯାଇଛନ୍ତି। ହେ ଭଗବାନ, ତୁଷାର ଯୋଉଠି ବି ଥାଆନ୍ତୁ, ବାସ୍ ବାସ୍ ଭଲରେ ଥାଆନ୍ତୁ।
ତାରିଣୀ, କ'ଣ ହେଇଛି ମା? ଏତେ ଟେନସନ୍ ଜଣାପଡ଼ୁଛୁ।
ତୁଷାର କେତେବେଳୁ ବାହାରକୁ ଗଲେଣି, ହେଲେ ଏଯାଏଁ ଫେରି ନାହାନ୍ତି।
ବାହାରକୁ ମାନେ ଘର ବାହାରକୁ?
ସେ ତ ମୋତେ କିଛି ନ କହିକି ହିଁ ଚାଲିଗଲେ। ଖାଲି କହିଲେ ମୁଁ ଆସୁଛି ଆଉ ଚାଲିଗଲେ।
ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ସେ ଘରୁ ବାହାରକୁ ଯାଇନଥିବ, ଏଇଠି କେଉଁଠି ଥିବ, ନହେଲେ ତା ଷ୍ଟଡି ରୁମ୍ରେ ଥିବ।
ହେଲେ ମା, ମୋତେ କାହିଁକି ବହୁତ ଡର ଲାଗୁଛି। ଦିଥର ଏମିତି ଘଟଣା ଘଟିବା ପରେ ମୋ ମନକୁ କାହିଁକି ପାପ ଛୁଉଁଛି।
ଛି ମା, ଏମିତି କାହିଁକି ଭାବୁଛୁ? ତାରିଣୀ, ତୁ ତାକୁ ଜାଣିନୁ। ଆଗରୁ ବହୁତ ଥର ସିଏ ଏମିତି କହିକି ଯିବ, ମା ମୁଁ ଏଇଠୁ ଆସୁଛି ବୋଲି। ଆମେ ତାକୁ ଖୋଜୁଥିବୁ, ସିଏ ଷ୍ଟଡି ରୁମ୍ରେ କେଉଁ କେସ୍ ଫାଇଲ୍ ଦେଖୁଥିବ, ନହେଲେ କେଉଁ ବହି ପଢ଼ୁଥିବ। ଆମେ ଅନେଇଥିବୁ ଯେ ଅନେଇଥିବୁ। ତାରିଣୀ ମା, ଖାଲି ଏଇ କଥା ନା ଆଉ କିଛି ଅଛି?
ନାଇଁ ମା, ସେମିତି ଆଉ କିଛି ବି ନାହିଁ।
ତାହେଲେ ତୁ ଜମା ବି ମନ ଦୁଃଖ କରନି। ତୁ ଏଇଠି ଥା, ମୁଁ ଯାଇ ଦେଖୁଛି ସେ କୁଆଡ଼େ ଗଲା।
ଲୋକମାନେ ଏବେ ତାରିଣୀଙ୍କ ଉପରେ ବହୁତ ରାଗିଛନ୍ତି। ଏମିତି ସିଚୁଏସନରେ ତାଙ୍କୁ ବାହାରକୁ ବି କୁଆଡ଼େ ନେଇ ହେବନି। ତାପରେ ତାଙ୍କ ବର୍ଥଡେ ବି ଅଛି, ତାକୁ ବି ମିସ୍ କରିହେବନି। ତାଙ୍କ ପାଇଁ କିଛି ତ ଗୋଟେ ସ୍ପେଶାଲ କରିବାକୁ ପଡ଼ିବ। ହେଲେ କ'ଣ କରିବି, କ'ଣ କରିବି, କ'ଣ କରିବି?
ତ ସାର୍ କୁଆଡ଼େ ଗଲେ କେଜାଣି, ଏଯାଏଁ ଆସିଲେନି କ'ଣ ପାଇଁ? ରୁମ୍ ଏତେ ଅନ୍ଧାର କ'ଣ ପାଇଁ ଅଛି? ଲାଇଟ୍ ପଳେଇଲା ନା କ'ଣ?
Happy birthday to you. Happy birthday to you. Happy birthday to you.
Happy birthday to thee, happy birthday to thee, happy birthday to thee and me, happy birthday to thee, happy birthday the.
ଶର୍ମିଲି ଶର୍ମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆଶିକି।
ତୋର କଥାରେ କଥାରେ ଯାଦୁ କରିଦେ ମତେ ଟିକେ କାବୁ, ଦିବାନୀ ମୁଁ ହେଇଯାଏ ତୋ ପାଇଁକି।
ତୋ ପାଉଁଜିର ସ୍ୱର ପାଗଳ କରିଛି, ତୋ ପ୍ରେମ ବରସାରେ ଏ ମନ ଭିଜୁଛି। ତତେ ଟିକେ ଦେଖିଦେଲେ, ତତେ ଟିକେ ଦେଖିଦେଲେ ଭୁଲେ ଭୋକ ଶୋଷ। ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
Happy birthday Tarini.
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ ଜମା ଭରୁନି ମୋ ମନ।
ତୁ ତ ମୋର ହୃଦୟର ମିଠା ଜଖମ, ମୋ ଖୁସିର ଗାନ, ମୋ ଛାତିର ସ୍ପନ୍ଦନ।
କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏକି ପ୍ରେମ ଛିଟା। ଭଲ ତତେ ପାଉଥିବି, ଭଲ ତତେ ପାଉଥିବି ଥିବା ଯାଏ ନିଶ୍ୱାସ। ତୁମ ପ୍ରେମର, ତୁମ ପ୍ରେମର।
Thank you.
Happy birthday to you. ଏବେ କୁହ, ଆଉ କ'ଣ ଦରକାର?
ତୁଷାର, ଆଜି ଯାଏଁ ମୁଁ ନିଜେ ମୋ ବର୍ଥଡେକୁ କେବେ ବି ସେଲିବ୍ରେଟ୍ କରିନି। ଯାହା ବି କରେ ମୋ ତାରା କରେ। ତୁମେ ଜାଣିଛ, ତାରାକୁ ରୋଷେଇ କରିବା ଜମା ବି ଆସେନି, ହେଲେ ସେ କେକ୍ ବହୁତ ବଢ଼ିଆ ବନାଏ, ସ୍ପେଶାଲି ମୋ ପାଇଁ। ସେ ପ୍ରତିବର୍ଷ ମୋ ପାଇଁ କେକ୍ ବନାଏ। ଏମିତିକି ଜେଜେମା ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ଯେଉଁ ପିଲା ଚା ଟିକେ ବନେଇ ପାରୁନି, ସେ ଏତେ ଭଲ କେକ୍ କେମିତି ବନେଇ ପାରୁଛି।
ତାରିଣୀ, ମୁଁ ଯେତିକି ଜାଣିଛି, ଆମେ ଯେଉଁ କାମ ବି ବାଇ ହାର୍ଟ କରନ୍ତି ସେସବୁ କାମ ଭଲ ହୁଏ। ଆଉ ଖାସ କରି ତାରାଙ୍କର ପିଲାଳିଆମି ମୋତେ ବହୁତ ଭଲ ଲାଗେ।
ତୁଷାର, ଆଜି ମୋର ମୋ ତାରା କଥା ବହୁତ ମନେ ପଡ଼ୁଛି। ମୁଁ ତାକୁ ବହୁତ ମିସ୍ କରୁଛି, କାହିଁକିନା ଆଜି ପୂର୍ବରୁ ଆମେ ଦି ଜଣ କେବେ ବି ଅଲଗା ହେଇକି ବର୍ଥଡେ ସେଲିବ୍ରେଟ୍ କରିନୁ। ତମେ ଜାଣିଛ, ଆଜି ମୋ ତାରାର ବି ବର୍ଥଡେ।
ହିଁ ଜନ୍ମ ହେଇଥିଲୁ। ଆଉ ଖାସ କରି ମୋ ତାରା, ସିଏ ଆମ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଥାଏ।
ଆରେ ବାह, ମୋ ଝିଅ ତ ତା ରୁମ୍କୁ ବହୁତ ବଢ଼ିଆ ଭାବରେ ସଜେଇଛି। ତାରା, ତାରା, ତୁ ଉଠିବୁନି କି ଆଜି? ଉଠ ମା। ତାରା,
ନାଇଁ ଖୁଡ଼ି, ମୁଁ ଆଜି ଉଠିବିନି।
ନହେଲେ ଜେଜେମା ରାଗିବେ, ଉଠି ପଡ଼।
ମୋର କାହାକୁ ବି ଡରିବାର ନାହିଁ। ଆଜି ମୋର ଆଉ ମୋ ଦିଦିର ହାପି ବର୍ଥଡେ। ମୁଁ ଦିନ ସାରା କିଛି ବି କାମ କରିବିନି।
ମୁଁ ଜାଣିଛି ତମ ଦି ଭଉଣୀଙ୍କର ଆଜି ଜନ୍ମଦିନ, ତା ମାନେ ନୁହଁ ତୁ ଏତେ ଟାଇମ୍ ପର୍ଯ୍ୟନ୍ତ ଶୋଇବୁ। ଉଠୁ। ମୁଁ ଆଜି ସମସ୍ତଙ୍କ ପାଇଁ ଗରମ ଗରମ ପରଟା ତିଆରି କରିଛି, ସାଙ୍ଗ ହେଇକି ଖାଇବା। ଆରେ ଉଠି ପଡ଼େ। ତୁ ଉଠିବୁନି ତ? ଆଜି ତୋ ପାଇଁ କବର୍ଡରେ ଗୋଟେ ସରପ୍ରାଇଜ ଅଛି।
Surprise! You are so cute ଖୁଡ଼ି।
ହଉ, ଜଲ୍ଦି ଆସିଯିବୁ ହେଲା।
ବାସ୍ 2 ମିନିଟ୍ରେ ଆସୁଛି।
ତୋ ପାଦରେ ଯଦି କଣ୍ଟା ଫୁଟିଯାଏ, ମୋ ଛାତିରୁ ଝରେ ଲହୁ। ବଗିଚାକୁ ତ
ହାପି ବର୍ଥଡେ ଦିଦି।
ବସନ୍ତ ଆସେ,
ମୁଁ ତ କାଲି ରାତିରେ ଆମ ବର୍ଥଡେ ସେଲିବ୍ରେଟ୍ କରିସାରିଛି। ଆଉ ଆଜି ଦିନମାନ ସାରା ମୁଁ କିଛି ବି କରିବିନି।
ତୁ ମୋର
ଆଚ୍ଛା ଦିଦି, ଆଜି ତୋ ଶାଶୁଘର ଲୋକ ତୋ ପାଇଁ କ'ଣ କରୁଛନ୍ତି? ପାର୍ଟି ଫାର୍ଟି ହେଉଛି ନା ନାଇଁ?
ମୋର କାହାଣୀ ଅଧୁରା। ତୁ ମୋର ହସ ଖୁସି ସୁଖ ବି ଅସାରା, ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଆରେ ଦେଢ଼ଫୁଟିଆ, ହ୍ୟାଲୋ, क्या यार, ତୁମେ ଏତେ ଥର ମୋତେ କ'ଣ ପାଇଁ ଫୋନ୍ କରୁଛ? ମିଡ଼ିଆ ବାଲା କି ପେପର ବାଲା ଗୋଟେ ସୁପରଷ୍ଟାରକୁ ସେତିକି ଥର ଫୋନ୍ କରୁନଥିବେ, ତମେ ମୋତେ ଯେତିକି ଥର ଫୋନ୍ କରୁଛ।
ମୁଁ ଏଇଥିପାଇଁ ଫୋନ୍ କରିଥିଲି ଯେ ଆଜି ମୋ ଦିଦିର ବର୍ଥଡେ। ତମ ଘରେ କେମିତି ସେଲିବ୍ରେଟ୍ କରୁଛ?
ଓ ନୋ, ଆଜି ଭାଉଜଙ୍କ birthday. Thank you, thank you, thank you, thank you, thank you so much ଦେଢ଼ଫୁଟିଆ। ମୁଁ ଏବେ ଫୋନ୍ ରଖୁଛି, ମୁଁ ଯାଉଛି ଭାଉଜକୁ ୱିଶ୍ କରିବା ପାଇଁ।
ଓ ହ୍ୟାଲୋ, ତମେ କି ଭଳିଆ ଦିଅର ମ, ଯିଏ ନିଜ ଭାଉଜର ବର୍ଥଡେ ଭୁଲି ଯାଉଛି, ସେ ଦିଅର ହବାର ଜମାରୁ ବି ଯୋଗ୍ୟ ନୁହଁ। ଛି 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 ଛି। ଭଗବାନ ମୋ ଦିଦିକୁ ସବୁ କିଛି ଦେଲେ, କିନ୍ତୁ ଗୋଟେ ନିକମା ଦିଅରଟିଏ ଦେଲେ।
ବେଶୀ ବକ ବକ ନ ହେଇ ଫୋନ୍ ରଖ, ମୋତେ ଭାଉଜଙ୍କୁ ୱିଶ୍ କରିବାର ଅଛି। ରଖୁଛି।
ତୋର
ଭାଉଜ, ଭାଉଜ, ଭାଉଜ।
ଛି, କି ଭଳିଆ ଲୋକ ମ, ମୋ ଦିଦିର ବର୍ଥଡେ ହେଲେ କାହାର ବି ମନେ ନାହିଁ।